ହଁ ଭାଇ, ଆ ପୂର୍ବରୁ ଲାଇଭ୍ ଯାଉଥିଲା ନା ଲାଇଭ୍ ଯାଉନଥିଲା? ନା, ଆ ପୂର୍ବରୁ ଲାଇଭ୍ ଯାଉଥିଲା ନା ଯାଉନଥିଲା?
ମୋବାଇଲ ଡାଉନ କରେ ମୋବାଇଲ।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଯେଉଁ ସାନ୍ତାଳୀର ଯେଉଁ ଭାଇ ଭଉଣୀମାନେ ସାନ୍ତାଳୀ ନୃତ୍ୟ ପରିବେଷଣ କରୁଥିଲେ, ବର୍ତ୍ତମାନ ରାଷ୍ଟ୍ରପତି ଆସି ସେଠି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ସହିତ ସେ ଫଟୋ ଉଠାଉଛନ୍ତି। ଯଦି ବଡ଼ କଥା କହିବା, ପୂର୍ବରୁ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ମାଲ୍ୟାର୍ପଣ କରିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏବଂ ଯଦି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହାପରେ ଯେଉଁଭଳି ଭାବେ ଗୋପବନ୍ଧୁ ଛକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ରାଷ୍ଟ୍ରପତି ମାଲ୍ୟାର୍ପଣ ଅର୍ପଣ କରିବେ ଏବଂ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କ ରାସ୍ତା ପାର୍ଶ୍ୱରେ ମଧ୍ୟ ଯଦି ଆମେ ଦେଖିବା, ସାଧାରଣ ଲୋକ ପ୍ଲାକାର୍ଡ ଏବଂ ଯଦି ଦେଖିବା ତିରଙ୍ଗା ପତାକା ଧରିକି ଉଭୟ ପାର୍ଶ୍ୱରେ ଠିଆ ହୋଇଛନ୍ତି। ସମସ୍ତେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ହୋଇଛନ୍ତି, ଏତେ ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଗୋଟିଏ ପଟେ ନୃତ୍ୟ ପରିବେଷଣ ହେଉଛି, ସାନ୍ତାଳୀ ନୃତ୍ୟ, ଅନ୍ୟପଟେ ସାଧାରଣ ଲୋକମାନେ ମଧ୍ୟ ପ୍ଲାକାର୍ଡ ଏବଂ ଯଦି ଆମେ ଦେଖିପାରିବା ତ୍ରିରଙ୍ଗା ପତାକା ହାତରେ ଧରି ସମସ୍ତେ ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ମଧ୍ୟ କାର ଭିତରୁ ହାତ ହଲାଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ନିଶ୍ଚିତ ରୂପରେ ହାତ ହଲାଇ ସ୍ୱାଗତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି କି ରାଷ୍ଟ୍ରପତିଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ଗୋପବନ୍ଧୁ ଛକକୁ ଯିବେ ଏବଂ ଗୋପବନ୍ଧୁ ଛକରେ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିବେ ଏବଂ ତାପରେ ନାଲକୋ ଛକକୁ ଯିବେ ଏବଂ ତା ପୂର୍ବରୁ ଯଦି ଆମେ କଥା କହିବା, ପାୱାର ହାଉସ୍ ଛକକୁ ମଧ୍ୟ ଯିବେ। ସେଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ମାଲ୍ୟାର୍ପଣ କରିବେ। ଗୋଟିଏ ପଟେ ଯଦି କହିବା, ଏଇ କାର୍ଯ୍ୟକ୍ରମରେ ବହୁ ମହାପୁରୁଷମାନଙ୍କୁ ସାମିଲ କରାଯାଇଛି, ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସିଧାସଳଖ ଭାବରେ ରାଷ୍ଟ୍ରପତି ମାଲ୍ୟାର୍ପଣ କରୁଛନ୍ତି। ଏହା ଗୋଟିଏ କଥା ପ୍ରତିପାଦିତ କରୁଛି, ଦେଶର ସ୍ୱରାଜ୍ୟ ଗଠନରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ଅନେକ ଥିଲା, ତାଙ୍କୁ ମଧ୍ୟ ପାଶୋରିବା ନାହିଁ ବୋଲି ଗୋଟେ ଉଦାହରଣ ରାଷ୍ଟ୍ରପତି ଏଠି ସୃଷ୍ଟି କରିଛନ୍ତି। ସେମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଏ ଗୋଟିଏ ଉଦାହରଣ ରାଷ୍ଟ୍ରପତି ଦେବାକୁ ଚାହୁଁଛନ୍ତି।
କରିଛନ୍ତି।